Hello, welcome to AP Science Center. ଆଜି ହେଉଛି 28 ଅକ୍ଟୋବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question, which city will observe Diwali as a public school holiday from 2023? ଏମାନଙ୍କ ମଧ୍ୟରୁ କେଉଁ ସହର ଆଗାମୀ 2023ରୁ ଦୀପାବଳିକୁ ଏକ ପବ୍ଲିକ୍ ସ୍କୁଲ ହଲିଡେ ଆକାରରେ ସେଲିବ୍ରେଟ୍ କରିବାକୁ ଯାଉଛି? ଏହାର ଆନ୍ସର ହେଉଛି option D, New York city. So ୟୁଏସ୍ଏର New York city 2023ରୁ ଦୀପାବଳିକୁ ଏକ ପବ୍ଲିକ୍ ସ୍କୁଲ ହଲିଡେ ଆକାରରେ ପାଳନ କରିବାକୁ ଯାଉଛି। ଏହା ବିଷୟରେ ନ୍ୟୁୟର୍କ ସହରର ମେୟର ଏରିକ୍ ଆଡାମ୍ସ ରିସେଣ୍ଟଲି ଘୋଷଣା କରିଛନ୍ତି। ତ ଏଠି ୟୁଏସ୍ଏ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ୟୁଏସ୍ଏର କ୍ୟାପିଟାଲ ହେଉଛି ୱାସିଂଟନ ଡିସି। ଏହାର କରେନ୍ସି ହେଉଛି ୟୁଏସ୍ ଡଲାର ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବାଇଡେନ୍। ଦେଖିବା ଏହାର ପରବର୍ତ୍ତୀ question, which of the following has become the third largest export destination of India? ଏମାନଙ୍କ ମଧ୍ୟରୁ କେଉଁଟି ତୃତୀୟ ସବୁଠାରୁ ବଡ଼ ଏକ୍ସପୋର୍ଟ ଡେଷ୍ଟିନେସନ୍, ରପ୍ତାନିର ଡେଷ୍ଟିନେସନ୍ ହେଇଛି? ଇଣ୍ଡିଆ ପାଇଁ ତୃତୀୟ ସବୁଠାରୁ ବଡ଼ ରପ୍ତାନିର ଡେଷ୍ଟିନେସନ୍ ହେଇଛି। ଏହାର ଆନ୍ସର ହେଉଛି option A, Netherlands. So Netherland India ପାଇଁ ଥାର୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟ ଡେଷ୍ଟିନେସନ୍ ହେଇଛି, ରପ୍ତାନିର ଡେଷ୍ଟିନେସନ୍ ହେଇଛି। ତ ନେଦରଲ୍ୟାଣ୍ଡ ଚାଇନାକୁ ଅତିକ୍ରମ କରି ଇଣ୍ଡିଆ ପାଇଁ ରପ୍ତାନିର ତୃତୀୟ ଲାର୍ଜେଷ୍ଟ ଡେଷ୍ଟିନେସନ୍ ହେଇଛି। ତ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବେ ୟୁଏସ୍ ଏବଂ ୟୁଏଇ। ତ ନେଦରଲ୍ୟାଣ୍ଡସ୍ ହେଇଛି ବର୍ତ୍ତମାନ ଇଣ୍ଡିଆର ଥାର୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟ ଡେଷ୍ଟିନେସନ୍। ତ ନେଦରଲ୍ୟାଣ୍ଡସ୍ ବିଷୟରେ ଟିକେ ଦେଖିଦେବା। ନେଦରଲ୍ୟାଣ୍ଡସର କ୍ୟାପିଟାଲ ହେଉଛି ଆମଷ୍ଟରଡାମ। ଏହାର କରେନ୍ସି ହେଉଛି ୟୁରୋ ଏବଂ ୟୁଏସ୍ ଡଲାର। ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ମାର୍କ ରୁଟ୍। ଦେଖିବା ଏହାର ପରବର୍ତ୍ତୀ question, which institute won the National Intellectual Property Award for 2021 and 2022? ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍ 2021 ଏବଂ 2022 ପାଇଁ ନ୍ୟାସନାଲ୍ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଆୱାର୍ଡ଼ ପାଇଛନ୍ତି? ଏହାର ଆନ୍ସର ହେଉଛି option B, IIT Madras. So Indian Institute of Technology, IIT Madras 2021 ଏବଂ 2022 ପାଇଁ ନ୍ୟାସନାଲ୍ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଆୱାର୍ଡ଼ ପାଇଛନ୍ତି। ତ ଆଇଆଇଟି ମଡ୍ରାସ, ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1959ରେ। ଏହାର ଚେୟାରପର୍ସନ୍ ହେଉଛନ୍ତି ପବନ କୁମାର ଗୋଏଙ୍କା ଏବଂ ଡିରେକ୍ଟର ହେଉଛନ୍ତି କାମକୋଟି ବିଜନାଥନ। ଦେଖିବା ଏହାର ପରବର୍ତ୍ତୀ question, which state has introduced the Trees Beyond Forest initiative? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଟ୍ରିଜ୍ ବିୟଣ୍ଡ ଫରେଷ୍ଟ ଇନିସିଏଟିଭ୍ଟିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ଆସାମ। ତ ରିସେଣ୍ଟଲି ଆସାମରେ ଟ୍ରିଜ୍ ବିୟଣ୍ଡ ଫରେଷ୍ଟ ଇନିସିଏଟିଭ୍ଟିକୁ ଆସାମରେ ଆରମ୍ଭ କରାଯାଇଛି। ତ ଏହି ଇନିସିଏଟିଭ୍ ଦ୍ୱାରା ରାଜ୍ୟରେ, ଆସାମରେ ବିଭିନ୍ନ ନନ୍ ଟ୍ରାଡ଼ିସନାଲ୍ ଯେଉଁ ସବୁ ଫରେଷ୍ଟ ଅଛି, ସେଠାରେ କିଭଳି ବୃକ୍ଷରୋପଣକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ସମସ୍ତଙ୍କୁ ଏକାଠି କରିବା ପାଇଁ, ଏକଜୁଟ କରିବା ପାଇଁ ଏହି ଇନିସିଏଟିଭ୍ଟିକୁ ଲଞ୍ଚ କରାଯାଇଛି। ତ ଏହି ଇନିସିଏଟିଭ୍ଟିକୁ ଆସାମ ଗଭର୍ଣ୍ଣମେଣ୍ଟ ଏବଂ US Agency for International Development ମିଳିତ ଭାବରେ ଏହି ଇନିସିଏଟିଭ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ଆସାମରେ ଏହି ଇନିସିଏଟିଭ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତ ଆସାମ ବିଷୟରେ ଟିକେ ଦେଖିଦେବା। ଆସାମର କ୍ୟାପିଟାଲ ହେଉଛି ଦିସପୁର। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା ଏବଂ ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ। ଦେଖିବା ଏହାର ପରବର୍ତ୍ତୀ question, who has become the first Asian and first Indian to be appointed as independent expert on racism and related intolerance by UNHRC, United Nations Human Right Council? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଏସୀୟ ତଥା ପ୍ରଥମ ଭାରତୀୟ ଭାବରେ United Nations Human Right Council ଦ୍ୱାରା Independent Expert on Racism and Related Intolerance ଆକାରରେ ନିଯୁକ୍ତ ହୋଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, କେ.ପି. ଅଶ୍ୱିନୀ। ତ ଡକ୍ଟର କେ.ପି. ଅଶ୍ୱିନୀ ପ୍ରଥମ ଏସୀୟ ତଥା ପ୍ରଥମ ଭାରତୀୟ ଭାବରେ ୟୁନାଇଟେଡ୍ ନେସନ୍ସ ହ୍ୟୁମାନ୍ ରାଇଟ୍ କାଉନସିଲ୍ର Independent Expert on Racism and Related Intolerance ଆକାରରେ ନିଯୁକ୍ତ ହୋଇଛନ୍ତି। ତ ସେ ୟୁଏନ୍ଏଚ୍ଆର୍ସିର ଏହି ରାସିଜିମ୍ ଏବଂ ରିଲେଟେଡ୍ ଇନଟଲେରାନ୍ସ ପାଇଁ ସିକ୍ସଥ ସ୍ପେଶାଲ ରାପୋର୍ଟିୟର ଆକାରରେ ନିଯୁକ୍ତ ହୋଇଛନ୍ତି। ତ ଡକ୍ଟର କେ.ପି. ଅଶ୍ୱିନୀ, ସେ ବେଙ୍ଗଲୁରୁଠାରେ ଥିବା ସେଣ୍ଟ ଜୋସେଫ କଲେଜରେ Assistant Professor of Political Science ଅଛନ୍ତି। ସେ ଏକ NGO ସଂସ୍ଥା ଜରିଆର କୋ ଫାଉଣ୍ଡର ଅଟନ୍ତି। ତ ସେ କର୍ଣ୍ଣାଟକର ଅଟନ୍ତି। ତ UNHRCରେ ସେ ଇଣ୍ଡିପେଣ୍ଡେଣ୍ଟ ଏକ୍ସପର୍ଟ ଆକାରରେ ନିଯୁକ୍ତ ହୋଇଛନ୍ତି। ତ UNHRC ବିଷୟରେ ଟିକେ ଦେଖିଦେବା। ୟୁନାଇଟେଡ୍ ନେସନ୍ସ ହ୍ୟୁମାନ୍ ରାଇଟ୍ କାଉନସିଲ୍ର ଫାଉଣ୍ଡେସନ୍ ହେଇଥିଲା 2006 ମାର୍ଚ୍ଚ 15ରେ। ଏହାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଫେଡେରିକୋ ଭିଲେଗାସ। ଦେଖିବା ଏହାର ପରବର୍ତ୍ତୀ question. National Award recipient Pinaki Chaudhary, who recently passed away, was which of the following? National Award ବିଜେତା ପିନାକୀ ଚୌଧୁରୀ ଏମାନଙ୍କ ମଧ୍ୟରୁ କ'ଣ ଥିଲେ? ଏହାର ଆନ୍ସର ହେଉଛି option B, director. So National Film Award ବିଜେତା ଫିଲ୍ମ ଡିରେକ୍ଟର ପିନାକୀ ଚୌଧୁରୀଙ୍କର ରିସେଣ୍ଟଲି 82 ଇୟର୍ସ ଏଜ୍ରେ ଦେହାନ୍ତ ହେଇଛି। ତ ପିନାକୀ ଚୌଧୁରୀ ସେ ଜଣେ ବେଙ୍ଗଲୀ ଫିଲ୍ମ ଡାଇରେକ୍ଟର ଥିଲେ। ସେ 1996ରେ ସଙ୍ଗାତ ଏବଂ 2007ରେ ବଲିଗଙ୍ଗେ କୋର୍ଟ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ଜିତିଥିଲେ। ସେ ତାଙ୍କର ୟଙ୍ଗ ଏଜ୍ରେ ତବଲା ପ୍ଲେୟର ଆକାରରେ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେ ଉସ୍ତାଦ କରମତୁଲ୍ଲା ଖାଁଙ୍କ ଦ୍ୱାରା ଟ୍ରେଣ୍ଡ ହେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଫିଲ୍ମ ପ୍ରଡକ୍ସନ୍ ଏବଂ ଡିରେକ୍ଟର କ୍ଷେତ୍ରରେ କାର୍ଯ୍ୟ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. Which ministry of central government will be organizing the Kashi Tamil Sangamam event? ଏମାନଙ୍କ ମଧ୍ୟରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେଉଁ ମନ୍ତ୍ରାଳୟ କାଶୀ ତାମିଲ ସଙ୍ଗମମ ଇଭେଣ୍ଟଟିକୁ ଅର୍ଗାନାଇଜ କରିବାକୁ ଯାଉଛନ୍ତି? ଏହାର ଆନ୍ସର ହେଉଛି option A, Ministry of Education. So Ministry of Education Kashi Tamil Sangamam ନାମକ ଏକ ଇଭେଣ୍ଟକୁ ଅର୍ଗାନାଇଜ କରିବାକୁ ଯାଉଛନ୍ତି। ତ ଏହି ଇଭେଣ୍ଟଟି ନଭେମ୍ବର 16ରୁ ଡିସେମ୍ବର 19 ପର୍ଯ୍ୟନ୍ତ ବାରାଣସୀରେ ଆୟୋଜିତ ହେବ। ସୋ ଏନସିଏଣ୍ଟ ନଲେଜ ଏବଂ କଲଚର ହେରିଟେଜ ସେଣ୍ଟରମାନଙ୍କୁ ଲିଙ୍କ କରିବା ଉଦ୍ଦେଶ୍ୟରେ ଏହି ଇଭେଣ୍ଟଟିକୁ ଅର୍ଗାନାଇଜ କରାଯାଉଛି। ଏହି ଇଭେଣ୍ଟର ନଲେଜ ପାର୍ଟନର ହେଉଛନ୍ତି IIT Madras ଏବଂ ବନାରସ ହିନ୍ଦୁ ୟୁନିଭର୍ସିଟି। ଦେଖିବା ଏହାର ପରବର୍ତ୍ତୀ question. Which of the following state government has recently planned to increase the reservation for SC, ST community in the state? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସେଠାରେ SC ST community ମାନଙ୍କର ରିଜର୍ଭେସନକୁ ବଢ଼ାଇବା ପାଇଁ ଯୋଜନା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, କର୍ଣ୍ଣାଟକ। ସୋ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ସେଠାରେ SC ST କମ୍ୟୁନିଟିଙ୍କ ପାଇଁ ରିଜର୍ଭେସନକୁ ବଢ଼ାଇବା ପାଇଁ ଯୋଜନା କରିଛନ୍ତି। ତ SC କମ୍ୟୁନିଟିଙ୍କ ପାଇଁ 2% ଏବଂ ST କମ୍ୟୁନିଟିଙ୍କ ପାଇଁ 4% ରିଜର୍ଭେସନକୁ ବଢ଼ାଇବା ପାଇଁ କର୍ଣ୍ଣାଟକ ସରକାର ପ୍ରଚେଷ୍ଟା କରୁଛନ୍ତି। ତ କର୍ଣ୍ଣାଟକ କଥା ଦେଖିଦେବା ଟିକେ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ବାସବରାଜ ବୋମାଇ ଏବଂ ଗଭର୍ଣ୍ଣର ହେଉଛନ୍ତି ଥାୱରଚାନ୍ଦ ଗେହଲୋଟ। ଦେଖିବା ଏହାର ପରବର୍ତ୍ତୀ question. Who won the 2022 United States Grand Prix Formula One race? ଏମାନଙ୍କ ମଧ୍ୟରୁ କିଏ 2022ର United States Grand Prix Formula One ରେସ୍କୁ ଜିତି ଯାଇଛନ୍ତି? ଏହାର ଆନ୍ସର ଅଛି ଅପସନ୍ ଏ, ମ୍ୟାକ୍ସ ଭର୍ଷ୍ଟାପେନ୍। ସୋ ମ୍ୟାକ୍ସ ଭର୍ଷ୍ଟାପେନ୍ 2022ର United States Grand Prix Formula One race ଜିତି ଯାଇଛନ୍ତି। ତ 2022ର United States Grand Prix Formula One race ଏହା ୟୁନାଇଟେଡ୍ ଷ୍ଟେଟ୍ସର ଟେକ୍ସାସର ଅଷ୍ଟିନଠାରେ ଥିବା ସର୍କିଟ୍ ଅଫ୍ ଆମେରିକା ଠାରେ ଆୟୋଜିତ ହୋଇଥିଲା। ତ ଏହା ପୂର୍ବରୁ ମ୍ୟାକ୍ସ ଭର୍ଷ୍ଟାପେନ୍ 2022 ପାଇଁ ଫର୍ମୁଲା ୱାନ୍ ୱାର୍ଲଡ ଚାମ୍ପିୟନ ଆକାରରେ ଡିକ୍ଲେୟାର ହୋଇସାରିଛନ୍ତି। ତ ସେ ଲଗାତାର ଭାବରେ 2021 ଏବଂ 2022ର ଫର୍ମୁଲା ୱାନ୍ ୱାର୍ଲଡ ଚାମ୍ପିୟନ ହୋଇଛନ୍ତି। ତ ମ୍ୟାକ୍ସ ଭର୍ଷ୍ଟାପେନ୍ ବିଷୟରେ ଆଉ ଟିକେ ଇନଫର୍ମେସନ୍ ଦେଖିଦେବା। ମ୍ୟାକ୍ସ ଭର୍ଷ୍ଟାପେନ୍ ହେଉଛନ୍ତି ଜଣେ ବେଲଜିଆନ୍ ଡଚ୍ ରେସିଂ ଡ୍ରାଇଭର। ସେ ଡଚ୍ ଫ୍ଲାଗ ଅଣ୍ଡରରେ ଫର୍ମୁଲା ୱାନ୍ରେ ରେଡବୁଲ୍ ରେସିଂ ପାଇଁ କମ୍ପିଟ୍ କରିଥାନ୍ତି। ଦେଖିବା ଏହାର ପରବର୍ତ୍ତୀ question. Akshay Saha and Stephen Alter recently wrote a book on whom among the following? Akshay Saha ଏବଂ ଷ୍ଟିଫେନ୍ ଅଲ୍ଟର ରିସେଣ୍ଟଲି ଏମାନଙ୍କ ମଧ୍ୟରୁ କାହା ଉପରେ ଏକ ବୁକ୍ ଲେଖିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଜିମ୍ କର୍ବେଟ୍। ସୋ ଅକ୍ଷୟ ଶାହା ଏବଂ ଷ୍ଟିଫେନ୍ ଅଲ୍ଟର ରିସେଣ୍ଟଲି ଜିମ୍ କର୍ବେଟ୍ଙ୍କ ଉପରେ ଏକ ପୁସ୍ତକ ଲେଖିଛନ୍ତି। ଏହି ପୁସ୍ତକଟିର ବୁକ୍ଟିର ଟାଇଟଲ୍ ରଖାଯାଇଛି The Corbett Papers: Biographical, Legal and Contextual Material Contextual material on the life and career of Jim Corbett of Kumaon. ତ ଏହା ଜିମ୍ କର୍ବେଟଙ୍କର ଜୀବନୀ ଉପରେ ଆଧାରିତ। ତ ଜିମ୍ କର୍ବେଟ ଜଣେ ବ୍ରିଟିଶ ହଣ୍ଟର, ଟ୍ରାକର, ନ୍ୟାଚୁରାଲିଷ୍ଟ ଏବଂ ଅଥର ଥିଲେ। ଦେଖିବା ଏହାର ପରବର୍ତ୍ତୀ question. Seventh Ayurveda Day of 2022 was observed on which date? ସପ୍ତମ ଆୟୁର୍ବେଦ ଡେ କେଉଁ ତାରିଖରେ ପାଳନ କରାଯାଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ଏ, 23rd October. So 23 ଅକ୍ଟୋବରରେ ସେଭେନ୍ଥ ଆୟୁର୍ବେଦ ଡେ ପାଳିତ ହୋଇଥିଲା। ତ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସକୁ ଇଣ୍ଡିଆରେ 2016ରୁ ଆୟୁର୍ବେଦ ଦିବସ ଆକାରରେ ପାଳନ କରାଯାଉଛି। ତ ଆୟୁର୍ବେଦକୁ ପ୍ରମୋଟ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହି ଆୟୁର୍ବେଦ ଡେକୁ ସେଲିବ୍ରେଟ୍ କରାଯାଇଥାଏ। ତ ଏହାକୁ ପ୍ରତିବର୍ଷ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ ଦିନ ପାଳନ କରାଯାଇଥାଏ। ତ 2022ର ଆୟୁର୍ବେଦ ଦିବସ, ଆୟୁର୍ବେଦ ଡେ 23 ଅକ୍ଟୋବରରେ ପାଳିତ ହୋଇଥିଲା ଏବଂ 2022 ପାଇଁ ଏହାର ଥିମ୍ ରଖାଯାଇଛି ହର ଦିନ ହର ଘର ଆୟୁର୍ବେଦ। ଦେଖିବା ଏହାର ପରବର୍ତ୍ତୀ question. Disarmament Week is celebrated during which period? Disarmament Week କେଉଁ ସମୟରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି option C, 24th to 30 October. ତ ପ୍ରତିବର୍ଷ 24ରୁ 30 ଅକ୍ଟୋବରକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା ଡିସଆର୍ମାମେଣ୍ଟ ୱିକ୍ ବା ନିରସ୍ତ୍ରୀକରଣ ସପ୍ତାହ ଆକାରରେ ପାଳନ କରାଯାଇଥାଏ। ତ ନିରସ୍ତ୍ରୀକରଣ କିଭଳି ର ବିଷୟରେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଏହି ଦିନଟି, ଏହି ସପ୍ତାହଟି ପାଳନ କରାଯାଇଥାଏ। ତ ବିଶ୍ୱ ଶାନ୍ତି ପାଇଁ ନିରସ୍ତ୍ରୀକରଣର କ'ଣ ଆବଶ୍ୟକତା ରହିଛି, ଏହି ସପ୍ତାହରେ ଆୱାରନେସ୍ ସୃଷ୍ଟି କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି ସିକ୍ୟୁରିଂ ହ୍ୟୁମାନିଟିସ୍ ଫ୍ୟୁଚର। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.